ବଲିଉଡ୍ ଭାଇଜାନ ତାଙ୍କ ସ୍ୱଭାବ ଏବଂ ମୁଡ୍କୁ ନେଇ ବେଶ୍ ଜଣାଶୁଣା, ଯାହାର ଏକ ତାଜା ଉଦାହରଣ ଏବେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନିକଟରେ ଏକ ଆୱାର୍ଡ ଶୋ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବଲିଉଡ୍ ଜଗତର ଅନେକ ଷ୍ଟାର ସୁପରଷ୍ଟାରମାନେ ସାମିଲ ହୋଇଥିଲେ। ଆଉ ଏହି ଅବସରରେ ସଲମାନ ଖାନ ମଧ୍ୟ ଯୋଗ ଦେଇଥିଲେ। ତେବେ ଶୋ ଶେଷ ହେବା ପରେ ସୁଲତାନ ତାଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସହ ମିଶି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଜଣେ ଯୁବକ ଆସି ସଲମାନଙ୍କ ନିକଟରେ ପହଞ୍ଚିଥିଲେ ଏବଂ ନିଜ ପକେଟରୁ ଫୋନ୍ ବାହାର କରିବା ସହ ଫୋନ୍ଟିର ପ୍ରଶଂସା କରିବାକୁ ଲାଗିଲେ ଆଉ କହିଥିଲେ କି ଏହା ଏକ ଅନବ୍ରେକେବଲ୍ ମୋବାଇଲ। ତେବେ ଯୁବକଙ୍କ କଥାକୁ ଇଗ୍ନୋର କରି ସୁଲତାନ ପୁଣି ପୂର୍ବ ଭଳି ନିଜ ପରିବାର ପରିଜନଙ୍କ ସହ ବାର୍ତ୍ତାଳାପ କରିବାକୁ ଲାଗିଥିଲେ। ମାତ୍ର ଉକ୍ତ ଯୁବକ ଜଣକ ବାରମ୍ବାର ସଲମାନଙ୍କ ଆଗରେ ନିଜ ଫୋନ୍ର ଖୁବ୍ ପ୍ରଶଂସା କରିବା ପାଇଁ ଲାଗିଥିଲେ ଏବଂ ତାଙ୍କ ଫୋନ୍ଟି କେବେ ଭାଙ୍ଗିବ ନାହିଁ ବୋଲି ମଧ୍ୟ ଦାବି କରିଥିଲେ। ଏହାପରେ ସୁଲତାନ ଉକ୍ତ ଯୁବକଙ୍କଠାରୁ ଫୋନ୍ ନେଇ ତାକୁ ଚଟାଣରେ ବଳପୂର୍ବକ ଫିଙ୍ଗି ଦେଇଥିଲେ। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୋବାଇଲଟି ଏତେ ଜୋରରେ ତଳେ ପଡ଼ିବା ସତ୍ତ୍ୱେ ବି କିଛି ହୋଇନଥିଲା। ହେଲେ ଭାଇଜାନ ହାର ମାନିନଥିଲେ। ସେ ପୁଣି ଥରେ ଫୋନ୍ଟିକୁ ତଳେ କଚାଡ଼ିଥିଲେ, ତଥାପି ଫୋନ୍ଟି ଭାଙ୍ଗିନଥିଲା। ଅନ୍ୟପଟେ ସଲମାନଙ୍କ ଏଭଳି କାଣ୍ଡକୁ ଦେଖି ସେଠାରେ ଲୋକଙ୍କ ବେଶ୍ ଭିଡ଼ ଜମିଯାଇଥିଲା ଏବଂ ସଲମାନଙ୍କୁ ଫୋନ୍ଟିକୁ ଭାଙ୍ଗିବାକୁ ଉତ୍ସାହିତ କରୁଥିଲେ ଲୋକମାନେ। ତେବେ ସଲମାନଙ୍କ ଅନେକ ଚେଷ୍ଟା ପରେ ଶେଷରେ ଫୋନ୍ଟି ଭାଙ୍ଗି ଯାଇଥିଲା। ଏହାପରେ ସଲମାନ ଫୋନ୍ର ଭଗ୍ନାବଶେଷଗୁଡ଼ିକୁ ଗୋଟାଇ ଉକ୍ତ ଯୁବକଙ୍କ ହାତରେ ଧରିଦେଇଥିଲେ ଆଉ କହିଥିଲେ, "ଅନବ୍ରେକେବଲ୍ ଫୋନ୍।" ସଲମାନଙ୍କ କଥା ଶୁଣି ସେଠାରେ ଉପସ୍ଥିତ ଥିବା ସବୁ ଲୋକ ଖୁବ୍ ଜୋରରେ ହସିବାକୁ ଲାଗିଥିଲେ ଏବଂ ଯୁବକ ଜଣଙ୍କୁ ପରେ ନିଜ ଭୁଲର ପଶ୍ଚାତାପ ହୋଇଥିଲା। Bureau report, metro TV.